ରମେଶ ଖରା ଆଜ୍ଞା, କୋରାପୁଟ ଜିଲ୍ଲା ଯୁବ ସମାଜ ସେକ୍ରେଟାରୀ ଏବଂ ସମାଜସେବୀ।
କ'ଣ ହେଇଛି? ଆପଣ ଆଜି ଶବ ଧରିକି ଏଇଠି ଧାରଣା?
ଶବ ଧରିକି ଆଜି ବିକ୍ଷୋଭ କରିବାର କାରଣ ହେଉଛି, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଆଜିକୁ 3 ଦିନ ଧରି ଯେଉଁ ଡେଡ଼୍ ବଡ଼ିକୁ ନେବା ପାଇଁ ସରକାରଙ୍କର ମାଗଣା ଯେଉଁ ବ୍ୟବସ୍ଥା ରହିଅଛି, ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା, ଆଉ ତାହା ଆଜିକୁ 3 ଦିନ ଧରି ଲୋକ ସେବା ପାଉନାହାନ୍ତି। ଡେଡ଼୍ ବଡ଼ି ନେବା ପାଇଁ ସେମାନେ ସୁବିଧା ପାଉନାହାନ୍ତି ଏବଂ ପଇସା ଦେଇ ଡେଡ଼୍ ବଡ଼ି ନେବାକୁ ପଡ଼ୁଛି ସେମାନଙ୍କୁ। ଆଉ ସରକାରଙ୍କର ଏଭଳି ମାଗଣା ବ୍ୟବସ୍ଥା, ଡେଡ଼୍ ବଡ଼ି ନେବା ବ୍ୟବସ୍ଥା ଥାଇ ଥାଇ ମଧ୍ୟ ଆଜି ଆମର ମୃତ ବ୍ୟକ୍ତିଙ୍କୁ ଘରକୁ ନେବା ପାଇଁ ଲୋକ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଗାଡ଼ିର ବ୍ୟବସ୍ଥା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ଆମେ ଗଣଧାରଣା ଦେଉଛୁ। ଆଉ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟ ଜିଲ୍ଲାର ଏକ ପରିଚୟ ଏବଂ ସାରା ଓଡ଼ିଶାରେ ଖ୍ୟାତ। ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ରୋଗୀ ଏଠାରେ ଆସନ୍ତି ଏବଂ ସମସ୍ତେ ଚିକିତ୍ସା ପାଇଁ ଆସି ଏଠାରେ ହଇରାଣ ଏବଂ ହରକତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠାରେ କୌଣସି ରୋଗୀଙ୍କୁ ନିୟମିତ ଚିକିତ୍ସା କରାଯାଉନାହିଁ ଏବଂ ସେମାନଙ୍କୁ ଅବହେଳା କାରଣରୁ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବଂ ଲୋକ ମୃତ୍ୟୁବରଣ କଲା ପରେ ମଧ୍ୟ ସେମାନଙ୍କର ମୃତ୍ୟୁ ଶରୀରକୁ, ମଳ ଶରୀରକୁ ନେବା ପାଇଁ ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି, ମାଗଣା ବ୍ୟବସ୍ଥା, ମହାପ୍ରୟାଣର ବ୍ୟବସ୍ଥା, ସେଇଟା ମଧ୍ୟ ବର୍ତ୍ତମାନ ଚାଲୁନାହିଁ। ଆଜିକୁ 3 ଦିନ ଧରି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ କହିଲେ ସେମାନେ ସିଧାସଳଖ ଭାବରେ ଆମର ବ୍ୟବସ୍ଥାରେ ତେଲ ସରିଯାଇଛି, ତେଲ ନାହିଁ, ଆମର ଗାଡ଼ିର ସୁବିଧା ନାହିଁ ବୋଲିକିରି ମନା କରିଦେଉଛନ୍ତି। ତେଣୁ ତାରି ପ୍ରତିବାଦରେ ଆଜି ଆମେ ମଡ଼ ଶରୀରକୁ ମେଡ଼ିକାଲ ସାମ୍ନାରେ ରଖି ଆମେ ପ୍ରତିବାଦ କରୁଛୁ। ସେ ହେଉଛନ୍ତି ଲକ୍ଷ୍ମୀପୁର ପଡ଼ାପଦର ଗ୍ରାମର, ଆଉ ତାଙ୍କର ମୃତ୍ୟୁ ହେଇକି ଆଜିକୁ ମାନେ ବର୍ତ୍ତମାନ 12 ଘଣ୍ଟା ହେଲାଣି। ତଥାପି ସେମାନେ ଗାଡ଼ି ପାଇଁ ଅନୁରୋଧ କରିଛନ୍ତି ବାର ବାର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କଲେ ନାହିଁ କିମ୍ବା ତାଙ୍କୁ ଅସୁବିଧା କିଛି ଶୁଣିଲେ ନାହିଁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ।
ମେଡ଼ିକାଲ କଲେଜ ସମ୍ମୁଖରେ ଶବ ରଖି ବିକ୍ଷୋଭ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ରୋଗୀ ମୃତ୍ୟୁ ପରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶବ ରଖି ବିକ୍ଷୋଭ। ମେଡ଼ିକାଲ ସମ୍ମୁଖରେ ମୃତ ଦେହ ରଖି ବିକ୍ଷୋଭ କରିଛନ୍ତି ସମ୍ପର୍କୀୟ। ଦେହ ଅସୁସ୍ଥ ଥିବା କାରଣରୁ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ ବନା ସାଉନ୍ତା। ମେଡ଼ିକାଲ ପ୍ରବେଶ ମୁଖ୍ୟ ଫାଟକରେ ଦୀର୍ଘ ଘଣ୍ଟା ଧରି ଶବ ରଖି ପରିବାର ପକ୍ଷରୁ ମହାପ୍ରୟାଣ ଗାଡ଼ି ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଆଲୋଚନା କରାଯାଇନଥିଲା। ତାହା ଏକ ନିନ୍ଦାର ବିଷୟ କହିଛନ୍ତି ସମ୍ପର୍କୀୟ। ନିହାତି ଗରିବ ପରିବାର ହୋଇଥିବା ଯୋଗୁଁ ଗାଡ଼ି ଭଡ଼ା କରି ମୃତ ଶରୀରକୁ ନେବା ସମ୍ଭବ ନଥିବା ଯୋଗୁଁ ଯଥାସମ୍ଭବ ତୁରନ୍ତ ମୃତ ଶରୀର ନେବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ବିକ୍ଷୋଭ ଚାଲୁଥିବା ସମୟରେ ମେଡ଼ିକାଲ କଲେଜ ଡାକ୍ତର ସଙ୍ଗୀତା ଦାସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭ କରୁଥିବା ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରି ମହାପ୍ରୟାଣ ଶବବୁହା ଗାଡ଼ି ଯୋଗାଇ ଦେଇଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।